ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବଞ୍ଚୋର। ବର୍ତ୍ତମାନ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନର ବିଗୁଲ ବାଜିଲାଣି। ଖୁବ୍ କମ୍ ଦିନରେ ହେବାକୁ ଯାଉଛି। ନାଗରିକ ତାର ଭୋଟର ଅଧିକାର ସାବ୍ୟସ୍ତ କରିବ, ସମସ୍ତଙ୍କୁ ପ୍ରତିନିଧି ବାଛିବ। କିନ୍ତୁ ଦଣ୍ଡପାଣି ଗାଁର କୃଷ୍ଣ ବରିହା ସମେତ ଗାଁ ସାରା ଭୋଟ ନ ଦେବାକୁ ଏକ ପ୍ରକାର ସ୍ଥିର କରିନେଇଛନ୍ତି। ତେବେ ଆସନ୍ତୁ ଶୁଣିବା ସମସ୍ୟା କ'ଣ ରହିଛି।
ଆମେ 25 ବର୍ଷରୁ ଯେତେବେଲକେ ରତାଖଣ୍ଡି ନୂଆ ପଞ୍ଚାୟତ ହେଲା, ଆମେ ଚାରିଟା ୱାର୍ଡ଼ ଯୋଗାଯୋଗ କରି କରି ସେନ ମହୁଲ ଗଛ ଭନା ଥିଲା, ସେନ କୁଦ ପୁଆଲ ଦଶେଇ କରି ଶୋଇଛୁଁ। ଆରୁ ଦେହ ମୁଡ଼ ଯେ ଗହେରା ଲଟକିଛନ୍। ସକାଳ ପାଇଲେ 5 ପଟ 10 ପଟ ଘିଚିଛୁଁ ଆର୍ ସେନ ଭୋଗ କରିଛୁଁ। ଯେହେତୁ ଇହାଦେ ଆମକୁ ସେ ଜାଗାରୁ ଖସରେଇ ଦେଇକରି ଆମକୁ ଦାଣ୍ଡ ପାଣିରୁ ରତାଖଣ୍ଡ 1.5 କିଲୋମିଟର ପଡ଼ୁଥିଲା। ସେ ଗାଁକେ ଡେଗି କରି ଗୋଟେ ରାସ୍ତା ଅଛେ ଯେ ବାନିପାଲି ପଞ୍ଚାୟତ ନୂଆଟା ହେଲା ଯେ 7 କିଲୋମିଟର ଆମର ଗାଁ ତ। ଆର୍ ଗୋଟେ ବାଟେ ଢୋଡ଼ା ନାଲିଆ ଜଙ୍ଗଲ ଅଛେ, ରାସ୍ତା ନାହିଁ। ବୋଲେ ସେନକେ ଯେହେତୁ ଆମକୁ ଡେଗେଇ ଦେଇଛେ, କୌଣସି ବୁଢ଼ା ବୁଢ଼ୀ ଯାଇ ନି ପାରବାର୍ କି କୌଣସି ଚାଉଳ ଶାଗ ନେଇଗଲେ ବି ସୁବିଧା ପତର ନାହିଁ। ଆମେ ସେଥିର୍ଲାଗି ପୁଣି ଥରେ ଭୋଟ ବର୍ଜନ କରିଛୁଁ। ଯେତେବେଲେ ଦେଖୁଛୁଁ ସେ ବାନିପାଲିକେ ଇ ଆଜ୍ଞା ମାନେ ଭର୍ତ୍ତି କରି କରିଦେଉଛନ୍ ବେଲକେ କିନି ଆମେ ପୁଣି ଫେର୍ ଇଟିଆ ଇ ଭୋଟ ଯେତେବେଲେ ଆଉଛେ ଇଟିଆ ଆମେ ଫେର୍ ବର୍ଜନ କରବାର୍ ଲାଗି ଆମର୍ ଦାଣ୍ଡପାଣି ଗ୍ରାମବାସୀ ନିଷ୍ପତ୍ତି ଏକବାର ଆମେ କୌଣସି ଭୋଟ ଦଉନି ଆର୍ ବାନିପାଲି ପଞ୍ଚାୟତକେ ଯାଉନି ବୋଲିକରି ସବେ ଦୃଢ଼ପଣ କରିକରି ସବେ ଆମେ ତ ଆଦିବାସୀ ବିଞ୍ଝାଲ ଯା ସବୁ ଅଛୁଁ ଆଜ୍ଞା ଆରୁ ବୋଲିକରି ଆମେ ତାହାକୁ କହିକରି ଏଇଟା ଚାଲିଛେ ଆମର୍ ଏଇଟା ଟାର୍ଗେଟ୍ କଥାବାର୍ତ୍ତା ସବୁ କିନି। ଆର୍ ଏଇଟା ଯଦି ନି ଯଦି ଆମର କିଛି ଦୁଃଖ ସୁଖ କିଛି ନି ଜାଣିଲେ କି ଆମେ ରତାଖଣ୍ଡି ନି ମିଶିବାର୍ ତ କି ନାଇଁ, ଆମେ କୌଣସି ପ୍ରକାର ଅନ୍ୟ ଗାଁକେ ଯାଉନି ଆର୍ ଭୋଟ ବର୍ଜନ କରବାଟା ସୁନିଶ୍ଚିତ।
ରତାଖଣ୍ଡ ଆମକୁ 1.5 କିଲୋମିଟର 2 କିଲୋମିଟର ହେଉଛି, ଆର୍ ବାନିପାଲି 6 କିଲୋମିଟର 6.5 କିଲୋମିଟର ହେଉଛି। ତ ସେଥିର୍ଲାଗି ଆମକୁ ଅସୁବିଧା କାଣା ଯିବାର୍ ଲାଗି କେନ୍ ବିଧବା ମାଇକିନା କି କେନ୍ ଗରିବ ଦୁଃଖୀ ଲୋକ ଯିବାର୍ ଲାଗି ଅସୁବିଧା, କେତେ କେତେ ଅସୁବିଧା ଲାଗି ସେଥିର୍ଲାଗି ଆମେ ଭୋଟ ଏଇଟା ବର୍ଜନ କରୁଛୁ। ଆରୁ ଗତ ବର୍ଷ ବି କରିଥିଲୁ, ଆର୍ ଏଇଟା ଫାନ୍ ବି କରବାର୍ ଲାଗି ଚାହୁଁଛୁ ଆମେ।
1.5 କିଲୋମିଟର ପଡ଼ୁଛେ ଆମର ରତାଖଣ୍ଡି ଗ୍ରାମ ପଞ୍ଚାୟତ, 7 କିଲୋମିଟର ପଡ଼ୁଛେ ବାନିପାଲି ପଞ୍ଚାୟତ। ଆମେ 7 କିଲୋମିଟର ପଞ୍ଚାୟତକେ ଯାଇପାରମୁ କେ? 2.5 କିଲୋମିଟର ପଞ୍ଚାୟତରେ ରହିକରି ଆମେ ଆମର ଯାହା ବି ପଞ୍ଚାୟତ ସ୍ତରୀୟ କାମ ଅଛେ ଆମେ କରବାର୍ ଲାଗି ଚାହୁଁଛୁ। ଆଉ ଆମକେ ମା' ମାନକେ ବି ବହୁତ ଅସୁବିଧା ହଉଛେ, ଛୁଆପୁତା ଯେହେତୁ ଆମେ ଧରିକରି ଯିମୁ ବାନିପାଲି ପଞ୍ଚାୟତକେ ବେଲେ ଆମେ ବହୁତ ଅସୁବିଧାରେ ରହିମୁ। ସେଥିର୍ଲାଗି ବୋଲି ଆମେ ରତାଖଣ୍ଡି ପଞ୍ଚାୟତରେ ରହିବାର୍ ଲାଗି ଚାହୁଁଛୁ।
ଭୋଟ ବର୍ଜନର କାରଣ ତ ଆପଣମାନେ ଶୁଣିଲେ। ଗାଁଟି 1.5 କିମି ରାସ୍ତା ରତାଖଣ୍ଡି ପଞ୍ଚାୟତରେ ପ୍ରଥମେ ଥିଲା, ମାତ୍ର ଗାଁକୁ କିଛି ନ ଜଣାଇ 7 କିମି ଦୂର ଥିବା ବାନିପାଲି ପଞ୍ଚାୟତରେ ସାମିଲ କରାଯାଇଛି, ଯାହା ଜଙ୍ଗଲ ରାସ୍ତାରେ ବାର୍ଦ୍ଧକ୍ୟ ଭତ୍ତାଠାରୁ PDS ବ୍ୟବସ୍ଥା ସବୁଥିରେ ଅସୁବିଧା ହେଉଛି। ଗାଁର ଜନସଂଖ୍ୟା 450 ଥିବାବେଳେ 342 ଜଣ ଭୋଟର ରହିଛନ୍ତି। ସମସ୍ୟାକୁ ନେଇ ମୁଁ ବାନିପାଲି ପଞ୍ଚାୟତକୁ ଯାଇଥିଲି, ମାତ୍ର ପଞ୍ଚାୟତ ବନ୍ଦ ଥିଲା। ପଞ୍ଚାୟତ ଅଧିକାରୀଙ୍କ ସହ ଭୋଟ ବର୍ଜନ ଉପରେ ଫୋନ୍ରେ କଥା ହେଲି। ସେ ଜିଲ୍ଲା ପ୍ରଶାସନକୁ ଏ ଉପରେ ଜଣାଇଥିବା କହିଛନ୍ତି। ଗାଁକୁ ନେଇ ସାମୁଦାୟିକ ସହ ବୈଠକ ବସିଥିଲୁ। ହାଇକୋର୍ଟ ଅର୍ଡ଼ରକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ଏକ ପତ୍ର ଦ୍ୱାରା ଅନୁରୋଧ କରିଅଛୁ। ତେବେ ସମସ୍ତଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କୁ ଏ ଉପରେ ଅବଗତ କରି ଶୀଘ୍ର ସମାଧାନ ଦିଗରେ ଆଗେଇ ନେଇ ଭୋଟ ଦେବାର ଅଧିକାରକୁ ବଜାୟ ରଖିବାର ସାହାଯ୍ୟ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହ ସେୟାର କରନ୍ତୁ।